ବନ୍ତ୍ ବ୍ଲକ ତୋଡଗାଁ ଗ୍ରାମପଞ୍ଚାୟତ ବରପାଦି ଗ୍ରାମରେ ଜ୍ୱାଇଁର ଖଣ୍ଡା ଚୋଟରେ 5 ଜଣ ଗୁରୁତର।
ବିଳମ୍ବିତ ରାତ୍ରରେ ଜ୍ୱାଇଁର ଖଣ୍ଡା ଚୋଟରେ ଶାଶୁ ସମେତ 5 ଜଣ ଗୁରୁତର। ଘଟଣା 13 ତାରିଖରେ ଘଟିଥିଲେ ମଧ୍ୟ ପୋଲିସ 16 ତାରିଖରେ 564/2024 ଧାରା 109ରେ କେସ୍ ରୁଜୁ କରି ଚୁପ୍ କରି ବସି।
ଏପଟେ ଆକ୍ରମଣରେ ଶିକାର ହୋଇଥିବା ଲୋକମାନେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ପୋଲିସର ନିଷ୍କ୍ରିୟତା ଉପରେ ସନ୍ଦେହ କରି ଗ୍ରାମବାସୀଙ୍କ ସହିତ ପରିବାର ଲୋକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ତୋଡଗାଁ ପଞ୍ଚାୟତ ବରିପଦି ଗ୍ରାମରେ। ଭଦ୍ରକ ଜିଲ୍ଲା ରାନ୍ଦିଆ ଅଞ୍ଚଳରେ ସ୍ୱର୍ଗତ ବାଇଧର ରାଉତଙ୍କ ପୁଅ ଗୌରାଙ୍ଗ ରାଉତ ତାଙ୍କ ସ୍ତ୍ରୀ ପଳାଇବା ଘଟଣାରେ ଶ୍ୱଶୁର ଘର ଲୋକଙ୍କୁ ଦୋଷାରୋପ କରି ଏଭଳି ମରଣାନ୍ତକ ଆକ୍ରମଣ ଘଟାଇଛି।
13 ତାରିଖ ବିଳମ୍ବିତ ରାତ୍ରରେ ଶ୍ୱଶୁର ଘରେ ପଶି ଶ୍ୱଶୁରଙ୍କ ହାତ, ପେଟ, ଜଙ୍ଘ ଓ ମୁଣ୍ଡକୁ ଖଣ୍ଡାରେ ହାଣିବା ସହ ଶାଶୁର ବାମ ହାତକୁ ହାଣି ଦ୍ୱିଖଣ୍ଡ କରିଦେଇଛି।
ଏଇଠି ସରିନଥିଲା ସେ ନୃଶଂସ ଜୁଆଇର ବର୍ବରତା। ନିଜର ଶଳା ଭାଉଜଙ୍କ ସହିତ ତାଙ୍କ ପୁଅ ଝିଅର ମୁଣ୍ଡ, ହାତ, ପିଠି ଓ ଗୋଡ଼କୁ ଅମାନୁଷିକ ଭାବରେ କ୍ଷତାକ୍ତ କରି ଚାଲିଥିଲା। ଶୁଣନ୍ତୁ ତାଙ୍କର ଶଳାଙ୍କ ପ୍ରତିକ୍ରିୟା।
ଶୁଣନ୍ତୁ ତାଙ୍କର ଶଳାଙ୍କ ପ୍ରତିକ୍ରିୟା।
ମୋ ନାଁ ପ୍ରଦୀପ ବେହେରା।
କୋଉଠି ଘର?
ଘର ବରପଦି ପାଟଣା।
କ'ଣ ହେଇଛି? ହଣାକଟା ହେଇଛି କିଛି ଦିନ ତଳେ, କ'ଣ ଘଟଣା ହେଇଛି?
ଘଟଣା ହେଇଛି ପାରିବାରିକ କଳି। ମୋ ଭିଣେଇ ପାରିବାରିକ କଳି ଯୋଗୁରୁ ମୋ ବାପା, ମୋ ବୋଉ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ ତାକୁ ସବୁ 13 ତାରିଖ ରାତି 12ଟାରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଖଣ୍ଡାରେ ଆଣି ସେ ଫେରାର ହେଇଯାଇଛନ୍ତି ଆମ ଭିଣେଇ।
ସେ ଆସାମୀ ନାଁ କ'ଣ?
ଆସାମୀ ନା ଗୌରାଙ୍ଗ ରାଉଳ।
କେତେ ଜଣଙ୍କୁ ହାଣିଛି? କୋଉଠି ଅଛନ୍ତି ଏମାନେ ସବୁ?
5 ଜଣ।
କୋଉଠି ଅଛନ୍ତି ସବୁ?
ସେ SCB ମେଡିକାଲରେ। ମୋ ବାପା, ମୋ ବୋଉ, ଆମ ଝିଅ, ମୋ ପୁଅ SCB ମେଡିକାଲରେ ଅଛନ୍ତି। ମୋ ସ୍ତ୍ରୀ ସମ୍ ହସ୍ପିଟାଲରେ ସେ ମରଣ ସହ ସଂଗ୍ରାମ କରୁଛନ୍ତି।
ଆଉ ଆଜି SP office ଆସିଛ, କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ପରିବାରକୁ ନ୍ୟାୟ ମିଳୁ।
ସମସ୍ତ ଆକ୍ରମଣର ଶିକାର ହୋଇଥିବା କ୍ଷତାକ୍ତଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମେଡିକାଲକୁ ନେଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବଡ଼ ମେଡିକାଲ କଟକକୁ ସ୍ଥାନାନ୍ତରିତ କରିଛନ୍ତି। ବୁଝାପଡୁନି ପୋଲିସ ଦୋଷୀକୁ ଧରିବାରେ କାହିଁକି ନିଷ୍କ୍ରିୟତା ପ୍ରକାଶ କରୁଛି। ଦୋଷୀକୁ ଖସାଇବା ପାଇଁ ପୋଲିସର ଏହା ଗୋଟେ ଚାଲ ନୁହେଁ ତ? ସାଧାରଣର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟିପାଲି ନ୍ୟାୟ ଦେଉଛନ୍ତି କି ନିରାଶ କରୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।